ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। କୋରାପୁଟ ଜୟପୁରରୁ ସୁଭଦ୍ରାର ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କୋଟିଆରେ ପହଞ୍ଚି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଲଖପତି ଦିଦି ଏବଂ ସୁଭଦ୍ରା ହିତାଧିକାରୀଙ୍କ ଉତ୍ପାଦ ବିକ୍ରି ଓ ପ୍ରକ୍ରିୟାକରଣ ପାଇଁ ହେବ ବ୍ୟବସ୍ଥା। ନୂଆ ସକାଳ ଦେଖିବ କୋଟିଆ। 18 ମାସରେ ବଦଳିବ ଓଡ଼ିଶାର ଉଚ୍ଚତମ ଶୃଙ୍ଗମାଳା ଦେଓମାଳିର ରୂପରେ। ପର୍ଯ୍ୟଟକଙ୍କ ପାଇଁ ହେବ ଫୁଡ୍ କୋର୍ଟ, ମନୋରଞ୍ଜନର ବ୍ୟବସ୍ଥା। ଆଦିବାସୀ କଳା ସଂସ୍କୃତିକୁ ନେଇ ହେବ ମ୍ୟୁଜିୟମ୍। ଦେଓମାଳିର ସ୍ଥିତି ସମୀକ୍ଷା କରିବା ସହିତ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବନି ବିଜେଡି। ଖୁଲ୍ଲମ ଖୁଲ୍ଲା କହିଲେ ବରିଷ୍ଠ ବିଜେଡି ନେତା ମହେଶ ସାହୁ। ବିଜେପି କହିଲା, ଯଦି ବିଜେଡି କଂଗ୍ରେସକୁ ସପୋର୍ଟ କରିବ ତାହେଲେ ପଦାକୁ ଆସିବ ଦଳର ଦୋହରା ନୀତି। କଂଗ୍ରେସର କଟାକ୍ଷ, ଇଡି ସିବିଆଇ ଭୟରେ ଶେଷ ମୁହୂର୍ତ୍ତରେ ଏନ୍ଡିଏ ସହିତ ରହିପାରେ ବିଜେଡି। ସରକାର ଦେଉଥିବା ମାଗଣା ଚାଉଳ ଆଣିବାକୁ 100 ଟଙ୍କା ଗାଡ଼ି ଭଡ଼ା ଦେଇ ଯାଉଛନ୍ତି ଲୋକେ। ନୂଆପଡ଼ା କୋମନା ବ୍ଲକ ଦୁର୍ଗମ ଅଞ୍ଚଳରେ ସାମ୍ନାକୁ ଆସିଛି ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପଞ୍ଚାୟତ ଅଫିସଠାରୁ 7 କିଲୋମିଟର ଦୂର ଗାଁ ଲୋକଙ୍କ ପାଇଁ ନାହିଁ ସରକାରୀ ବସ୍ ସୁବିଧା।